ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଏଠି ଏବେ ବାହାରିକି ଯାଉଛୁ ଆଗରପଡ଼ା। ତ ଦେଖିପାରୁଥିବେ, ବର୍ଷା ବି ଟିକେ ଟିକେ ହେଉଛି। ତ ହଜବେଣ୍ଡଙ୍କର ମୋର ଦୁଇ ଜଣଙ୍କର ଆମେ ଯାଉଛୁ, ବର୍ଷା ବି ପକାଉଛି। ତ ଚାଲନ୍ତୁ, ଆମେ ଆଗରପଡ଼ା କ'ଣ ପାଇଁ ଯାଉଛୁ, ତ ପୁରା ଭିଡ଼ିଓରେ ଆପଣମାନେ ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କ'ଣ କ'ଣ ସବୁ ଆଣୁଛୁ ଆଉ କ'ଣ ପାଇଁ ଯାଉଛୁ। ତ ଏଠି ଦେଖନ୍ତୁ, ଆମେ ଆସିକି ଫାଇନାଲି ଗହଣା ଦୋକାନରେ ପହଞ୍ଚି ଗଲୁଣି। ଆମେ ଆକ୍ଚୁଆଲି ଗହଣା କିଣିବା ପାଇଁ ଆସିଥିଲୁ। ଆଉ କାହା ପାଇଁ କାହା ପାଇଁ ମାନେ ଗହଣା କିଣା ହେଉଥିଲା ଆଉ କ'ଣ କ'ଣ ସବୁ କିଣିଲୁ, ତ ସେଇଟା ମୁଁ ଆପଣମାନଙ୍କୁ ଘରେ ଗଲେ ଦେଖେଇବି। ଆଉ ତ ସେଇଟା ମାନେ ସରପ୍ରାଇଜ୍ ଦିଆହେବ। ତ କାହାକୁ ସରପ୍ରାଇଜ୍ ଦିଆହେବ ଆଉ କ'ଣ ସବୁ ମାନେ ନିଆ ହେଇଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ବିଶ୍ୱନାଥ ଅଳଙ୍କାର। ଆପଣ ଜାଣିଥିବେ, ଆମେ ପ୍ରାୟ ଏଇଠୁ ହିଁ ଗହଣା ବେଶୀ ମାନେ ଆମର କିଣାକିଣି ହୁଏ ସବୁ। ତ ଦେଖନ୍ତୁ, ଏଠି ବହୁତ ସାରା ଜିନିଷ ଅଛି ଭେରାଇଟି, ଆଉ ଯାହା ବି ନଥିବ ଆପଣମାନେ ଅର୍ଡ଼ର ଦେଲେ ସେମାନେ ନେଇ ଆସିବେ। ଆଉ ଏଠି ଦେଖନ୍ତୁ, ସେଠୁ ଆସିଲା ପରେ ଆମ ଘରେ ଗୋଟେ ଆକ୍ଚୁଆଲି ପିତ୍ତଳର ଜଗ୍ ଥିଲା। ତ ସେଟା ଆକ୍ଚୁଆଲି ମାନେ ନା ମାନେ ବେଶୀ ୟୁଜ୍ ହେଉନଥିଲା। ତ ସେଥିପାଇଁ ଆମେ ସେଟାକୁ ନେଇକି ଗଲୁ ତାକୁ ଏକ୍ସଚେଞ୍ଜ କରିବା ପାଇଁ। ଏଠି ଆଣିକି ତାକୁ ମାନେ ଜଗ୍ଟା ଆମେ ଦେଲୁ, ଦେଇକି ଆମେ ତା ବଦଳରେ ଆମେ ଗୋଟେ ମାନେ ଏକ୍ସଚେଞ୍ଜ କରିକି ଗୋଟେ ବଟଲ୍ ନେଇକି ଯିବୁ। ତ ଏଠି ଦେଖନ୍ତୁ, ଆମେ ଏଠି ମାନେ ଦେଉଛୁ, ଏକ୍ସଚେଞ୍ଜ କରୁଛୁ। ଦେଖନ୍ତୁ, ଏଠି ଫାଇନାଲି ମାନେ ହଜବେଣ୍ଡ ତାଙ୍କର ଚେଞ୍ଜ କରୁଛନ୍ତି। ତ ମୁଁ ଚାଲିଲି ଏବେ। ମୋର ଆକ୍ଚୁଆଲି ଗୋଟେ ନେଲ୍ ପଲିସ୍ ଆଣିବାର ଅଛି। ତ ତାର ବି ରିଜନ୍ଟା ମୁଁ ଆପଣମାନଙ୍କୁ ଘରେ ପହଞ୍ଚିଲା ପରେ କହିବି, କି ନେଲ୍ ପଲିସ୍ ଆଉ କାହା ପାଇଁ ଖୋଜୁଛି। ତ ଏଠି ବି ଆକ୍ଚୁଆଲି ମୋତେ ମିଳିଲାନି। ମୁଁ 15ଟା ପାଖାପାଖି ଦୋକାନ ବୁଲି ସାରିଲିଣି, କିନ୍ତୁ କେଉଁଠି ବି ମୋତେ ମିଳୁନି।
ଡାଜଲର ନେଲ୍ ପଲିସ୍। ଏ ବାବୁଲୁ, ମା କାଇଁ? ମା ନା ମା କାଇଁ? ମା ନଳ କିଏ ଆଣିଛି? ନଳ ମା ବାବୁଲୁ ନିଆ ହେଇଥିଲାନି ବେ, ତାକୁ ଛାଡ଼ି ଦେଇ ଯାଇଥିଲୁ ବେ। ଚାଲ, ମାମା କୁଆଡ଼େ ଗଲା? ମାମା, ମାମା କାଇଁ?
ତ ଦେଖନ୍ତୁ, ଏଠି ଆକ୍ଚୁଆଲି ସବୁ ଜିନିଷ ଆମ ମାନେ ଯାହା ବି ଆସିଛି, ସବୁ ମାଆଙ୍କ ପାଇଁ ହିଁ ଆସିଛି। ତ ଏଠି ଦେଖନ୍ତୁ, ଫାଷ୍ଟ ପଲାଟା ମାନେ ଆକ୍ଚୁଆଲି ତାଙ୍କର ଆସିଥିଲା, କିନ୍ତୁ ତାଙ୍କୁ ଟିକେ ଛୋଟ ନା ସରି ବଡ଼ ହେଉଥିଲା। ତ ଆମେ ସେଟା ନେଇକି ମାନେ ସେ ଯେଉଁ ଉପର ତାର ଯେଉଁ ଫାଇବରଟାକୁ ଚେଞ୍ଜ କରିକି ଆଉ ଟିକେ ଛୋଟ କରିକି ନେଇକି ଆସିଲୁ। ତ ଦେଖନ୍ତୁ, ଏବେ ତାଙ୍କୁ ପୁରା ପରଫେକ୍ଟ ହେଲା। ସେ ଜମା ପିନ୍ଧୁନଥିଲେ, ଆସିଲାଣି 6 ମାସ ପାଖାପାଖି ହେଇଗଲାଣି, କିନ୍ତୁ ସେ ପିନ୍ଧୁନଥିଲେ, ତାଙ୍କୁ ବଡ଼ ହେଉଥିଲା ବୋଲି। ତ ସେଟା ଆମେ ତାଙ୍କ ପାଇଁ ଏବେ ବନେଇକି ନେଇକି ଆସିଲୁ। ଏବେ ତାଙ୍କୁ ପୁରା ପରଫେକ୍ଟ ବି ହେଉଛି।
ହେଲା।
ଏବେ ସବୁବେଳେ ପିନ୍ଧିବୁ?
ଏବେ ସବୁବେଳେ ପିନ୍ଧିବୁ, ଆଉ କଣ?
ବାକ୍ସରେ ପୁରେଇ ଦବୁ। ଆଉ କଣ ଲଡ଼ା?
ଆଉ ତାପରେ ସେକେଣ୍ଡରେ ତାଙ୍କର ତାଙ୍କ ମାଆଙ୍କର ଗୋଟେ ଇୟରିଙ୍ଗସ୍ ଆଣିଲୁ। ତ ତାଙ୍କର ଆକ୍ଚୁଆଲି ଗୋଟେ ଇୟରିଙ୍ଗସ୍ ଆଣିବା ପାଇଁ ବହୁତ ଦିନ ହେଲା ଭାବୁଥିଲୁ। ତ ଆଜି ଯାଇଥିଲୁ, ଯେହେତୁ ଭଲ ଲାଗିଲା ଏଇଟା, ତ ଏଇଟା ତାଙ୍କ ପାଇଁ ନେଇ ଆସିଲୁ।
ଗେଣ୍ଡୁ ଥିଲା, ତାକୁ ଫୁଲ ବଦଳେଇକି ଆଣିଲୁ।
ତାକୁ ମୁଁ ବଦଳେଇକି କେତେ ପାଠ କରିକି ଆଣିଛି।
ଆଉ ଗୋଟେ ଜାଗାରେ ଖୋଲିଲା, ଖୋଲିକି ଏଟା ନଗେଇଲା, ନଗେଇ ଦେଲା।
ଏଟା ତାର ନୁହେଁ, ଏଟା ସିଏ ଆଉ ଗୋଟେ ଖୋଲିକି ଲଗେଇକି ବନେଇକି କେତେ ଯାତ୍ରା କରିକି ତାକୁ ଆଣିଛି।
ଆସିବୁ କୋଉଠି ଆସିବୁ ଲୋ?
ଖୋଲିଦେବି ନା ମା?
ଭଲ ଲାଗୁନି ନା ନାହିଁ କୁହ?
ମା, ଖୋଲିଦେବି ନା? ନା, ବଢିଆ ଲାଗୁଛି, ମତେ ଭଲ ପସନ୍ଦ ହେଲା ନା, ମୁଁ ଯାଇ ଦେଖେ। ଏଇ ନେ, ଏଇ ନେ।
ଆଣିବୁନି?
ହଉ, ମତେ ବି ପସନ୍ଦ ହେଲା, ଦେ, ମୁଁ 8-15 ଦିନ ପିନ୍ଧି ଆଉ।
ହଁ।
ହେର।
ତୁମେ କୁହ, ତମକୁ ଭଲ ଲାଗିଲା ନା ଲାଗିଲାନି? ପସନ୍ଦ ହେଲା ହେଲାନି କୁହ।
ସିଏ ସେଇଥିପାଇଁ କହୁଥିଲା ଉଠିବୁ ପା ଉଠିବୁ, ସିଏ ଯାଇ ଟିକେ ମାମୁଲତି କରିଦବ।
ନା ନା, ସେଇ ପେଣ୍ଡି ସେଇ ସେମ୍, ପୁରା ସେମ୍ ଯେ ସେ ପସନ୍ଦ ନ ହେଲା, ତୁମକୁ ଜରା ପସନ୍ଦ ହେଲେ ମୋ ଜରା ତା ଦେହରେ ଲଗେଇଦବ, ଆଉ ଟିକେ ଇଏ ହେଇଯିବ। ତମ ଇଚ୍ଛା, ତମ।
ମା, ମୁଁ ପସନ୍ଦ କରିକି ଆଣିଛି, ଏ ବି ମୁଁ ବି।
ନା, ମୁଁ କିନ୍ତୁ ଦେଖିକି ଇଏ କରିବି, ତାପରେ ତାକୁ ଭଲ ଦେଖାଯାଉଛି ନା ଭଲ ଦେଖାଯାଉଛି?
ଆଏ ବାପା, ଏଇଟା ଥିଲା ବାବା।
ତାପରେ ଦେଖନ୍ତୁ, ଲାଷ୍ଟରେ ତାଙ୍କର ଗୋଟେ ପାଉଁଜି ଆଣିଛୁ, ଡେଲି ୟୁଜ୍ ପାଉଁଜି। ତ ଏଇ ପାଉଁଜିଟା ଆକ୍ଚୁଆଲି ଡେଲି ୟୁଜ୍ କରେ, ବହୁତ ହି ଲାଷ୍ଟିଂ କରେ, ବହୁତ ଭଲ ଲାଷ୍ଟିଂ କରେ। ତ ସେଥିପାଇଁ ତାଙ୍କ ପାଇଁ ସେ କହିଥିଲେ ଏମିତିଆ ଗୋଟେ ପାଉଁଜି ଆଣିବା ପାଇଁ, ତ ଏଇ ପାଉଁଜିଟା ଆଣିଲୁ।
ଏଟା ରୂପା ନୁହଁ, ଏଇଟା ଯୋଉ ଜଏନ୍ କରାହେଇଛି ଏଟା ରୂପା ନୁହଁ।
ରୂପା ନୁହେଁ।
ନା।
ଏଟା ଖାଲି ସିଲଭର।
ସେ ଯୋଉଟା ଦେଖ ଦେଖ।
ସେ ବଦଳି ବେଳେ କେମିତି ନେଇଯାଏ ସେଇଟା।
ଏଟା ନୁହଁ, ଏଟା ସିଲଭରଟା।
ଏଟା ଇଏଟା।
ଏଟା ଠିକ ହଉଛି।
ଟିକେ ଝଡ଼ିଯିବ ଆଉ।
ଠିକ ଅଛି, ଏଟା ପଡିଥିବ 5 ବର୍ଷ।
ହେଲା ନା? ପାଉଁଜିଟା ଆଉ ଥରେ ଦେଖନି କୋଉଠି ହେଲା।
ହଉଛି।
କୋଉଟା ମିଳୁନି? କୋଉଟା?
ମାଉର ନେଲ୍ ପାଲିଶଟାକୁ ମୁଁ ସକାଳେ ଢାଳିକି ତାକୁ ନଷ୍ଟ କରିଦେଇଛି। ତାରି ପାଇଁ ଗୋଟେ ନେଲ୍ ପାଲିଶ ମୁଁ ପାଉନି।
ୟା ଉପରେ ଚଢେଇଲା। ଏଇଟା ଯୋଉ ବଳିଲା, ବଳଟାକୁ ଚଢେଇ ଦେଲା ପୁରା।
ଚଢେଇ ଦେବ ଏଇଟା।
ଏଇ ଯୋଉ ଏଇଟା ଚଢେଇ ନା, ଏଇଠି ବାଟ ପଞ୍ଚ ଚଢେଇ, ସେଟା ଏତିକି ଚଢେଇ ଦେଲା, ଏଟା ଏଇଠି ପଞ୍ଚ ଚଢେଇ ଦେଇଛି।
ହଁ, ଟିକେ।
ନିଅ।
ମାନେ ତୋର ହେଲା ସବୁ।
ଏବେ ତମେ ଖୁସି ତ?
ପାଉଁଜ ହେଲା ଆଉ କଲା ହେଲା।
ଏବେ କେତେ ଖୁସି, ବହୁତ ଖୁସି ତ?
ଏଟା ପିନ୍ଧୁନୁ, ଡେଲି ୟୁଜ କରିବୁ, ପିନ୍ଧୁନୁ ଏବେ। ଏଟା ଉଲ୍ଟା ଖୋଲୁଛୁ।
ବାନ୍ଧି ଦଉନୁ।
ଆର ଗୋଟେ ଖୋଲୁନୁ।
ତା ଗାଣ୍ଡ ବାନ୍ଧ, ତା ଗାଣ୍ଡ ବାନ୍ଧ।
ହେ ର, ତୋର ଆଇଛି, ତୁ ଆଗେ।
କାଳ ବସିକି ଏଠି ବିରିୟାନୀ ଖାଉଛନ୍ତି, କଜିଆ କରି କରି ମୋ ସାଙ୍ଗରେ ଥକିଗଲେ। ମୁଁ ବିରିୟାନୀ ନେଇକି ଆସିଥିଲି, ବସିକି ଖାଉଛନ୍ତି ନନଷ୍ଟପ୍। ହଉ, ଉଆଡ଼େ ମାଳନୀ ଉଆଡ଼େ।
ମୋ ବୋତଲ ଦେଇକି ଯା, ଶୋଷ ଲାଗିଲାଣି, ପାଣିଟା ଦିଅ।
ସମସ୍ତଙ୍କର ସବୁ ଜିନିଷ ଆଇଲା, ମୋର ଆଇଲା ଏ ବୋତଲଟା। ମୁଁ ସେ ଯେଉଁ ଜଗ୍ଟା ବଦଳେଇ ଦେଇକି ତା ବଦଳି ଏ ବୋତଲଟା ନେଇ ଆଇନି। ବଢ଼ିଆ ସୁନ୍ଦର ବୋତଲଟେ। ଆଉ ଜଣେ ମୋ ପଛେ ପଛେ ଦୌଡ଼ି ଦୌଡ଼ି ଆସୁଛି। ପାପୁଲୁ, ଆସୁଛ ନା? ଆଇଲା। କହିଦିନ ଟିକେ ହାଏ, କହିଦିନ ଟିକେ ହାଏ। ହାଏ। ତ ଆସିକି ଆମେ ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ସମସ୍ତଙ୍କୁ ସବୁ ଜିନିଷ ଯାହା ଯାହା ଆଣିଥିଲୁ ସବୁ ଦେଇଦେଲୁ। ଆଉ ମୋର ବୋତଲ ତ ମୁଁ ନେଇକି ପଳେଇଆନି। ମାଉ ପାଇଁ ଆକ୍ଚୁଆଲି ଯେଉଁ ନେଲ୍ ପାଲିସଟା ମୁଁ ପିନ୍ଧିଛି, ସେଇଟା ହେଉଛି ମାଉ ନେଲ୍ ପାଲିସ୍। ମୁଁ ତା କତିରୁ ସକାଳେ ମାଗିଥିଲି ତାକୁ, ମୋତେ ଟିକେ ନେଲ୍ ପାଲିସଟା ଦେବୁ, ମୁଁ ପିନ୍ଧିବି। ମୁଁ ନେଲ୍ ପାଲିସ୍ ପିନ୍ଧିବି, ତାର ପୁରା ନୂଆ ନେଲ୍ ପାଲିସଟା ତାର ଢାଳି ହେଇଗଲା, ମୋରି ଶାଢ଼ୀର ସବୁ ସବୁ ଢାଳି ହେଇଗଲା। ତା ମନଟା ଦୁଃଖ ହେଲା, ତାର ନୂଆ ନେଲ୍ ପାଲିସଟା। ତ ମୁଁ ସେଇଥିପାଇଁ ତା ପାଇଁ ଗୋଟେ ନେଲ୍ ପାଲିସ୍ ଆଣିବା ଚକ୍କର ଆଗରପଡ଼ାର 15ଟା ଖଣ୍ଡେ ଦୋକାନ ବୁଲି ବୁଲି କେଉଁଠି ବି ନେଲ୍ ପାଲିସଟା ପାଇଲିନି। ଫାଇନାଲି ଯାଇକି ଯେଉଁ କାଦବରାଙ୍କର ଯେଉଁ ଦୋକାନରୁ ଗୋଟେ ଆଣିଲି, କିନ୍ତୁ ସେଭଳିଆ ମ୍ୟାଚିଂ ହେଲାନି। ଯାହା ତାର ନେଇଛି, ତାର ମନ ଦୁଃଖ କରିକି କ'ଣ ମୁଁ ଜାଣିନି। ଯଦି ତାର ମୁଁ ତାକୁ କହିନି, ତୋର ଏଟା ଯଦି ପସନ୍ଦ ନ ହେଉଛି ତ ମୋତେ ନେଇଯା, ପଇସା ନେଇ ଆସିବୁ ଆଉ ମୁଁ ହେଉଛି ନେଇଯିବ। ଦେଖିଲା ବେଳକୁ ସେ ତାର ତ ନେଲା, ତାର ପସନ୍ଦ ହେଉଛି କ'ଣ ମୁଁ ଜାଣିନାହିଁ। ହଉ, ଯାହା ବି ହଉ, ଆସିକି ଘରେ ପହଞ୍ଚିଗଲୁଣି। ବର୍ଷା ଟିକେ ଟିକେ ପକେଇଲାଣି। ଆଉ ମୋ ବୋତଲଟା କେମିତି ଲାଗିଲା ମୋତେ କହିବେ, ଜଣେଇବେ, ଭଲ ଦେଖାଯାଉଛି ନା ହଉନି। ଆସିଗଲା ଆଉ ଜଣେ ଦୌଡ଼ି ଦୌଡ଼ି। ବାପୁଲୁ, କୁଆଡ଼େ ଗଲ? ଉଇ, ଏଇ ହଉଛି, ଏଇ ପା ମୋତେ ଟିକେ ଅନାନି, ଏଇପଟେ ଟିକେ ଅନାନି। ହେଇ ତ, କହିଦିନି ଟିକେ ହାଏ, ଟିକେ ହାତ ହଲେଇ କହିଦିନି। ଏକୁ ଆଜି ନିଆ ହେଇଥିଲା, ଇଏ ସେଥିପାଇଁ ମନ ଦୁଃଖ କରୁଥିଲେ, ୟା ପାଇଁ ନଳ ନେଇକି ଆସିଥିଲୁ। ହଁ, ହେଲା ସତୀ, ହଁ, ସାତିକି ସାତିକି ସାତିକି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ନିହାତି ଭାବରେ ଜଣାଇବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye, love you all. Biryani ପେଟେ ଆଗରପଡ଼ାରୁ ଖାଇଦେଇକି ପଳେଇ ଆସିଛି। ଏବେ ଚାଲୁ ଖାଇ ଯାଇକି ଶୋଇବୁ। ଶୋଇକି ଉଠିଲେ ତାପରେ ପଛରେ ଆପଣମାନଙ୍କ ସହିତ ଦେଖା ହେବ ଆଉ।